ଏ ଗରିବ ଲୋକମାନଙ୍କର ଆଖି ରହିବା ଉଚିତ ନୁହେଁ। ଯଦି ଆଖି ରହିବ, ତାହେଲେ ରାତି ଆସିବା ଉଚିତ ନୁହେଁ। ଯଦି ରାତି ଆସିବ, ତାହେଲେ ନିଦ ଆସିବା ଉଚିତ ନୁହେଁ। ଆଉ ଯଦି ନିଦ ଆସିବ, ତାହେଲେ ସ୍ୱପ୍ନ ଆସିବା ଉଚିତ ନୁହେଁ। ଉଚିତ ନୁହେଁ, ସ୍ୱପ୍ନ ଆସିବା ଉଚିତ ନୁହେଁ। ସେମିତି କାହିଁ ପଚାରିଲେ? ଆଉ କେମିତି ଖୁସି ହେବିନି, କେମିତି ଖୁସି ହେବିନି କହୁନାହାନ୍ତି? ଆଉ ବୋଧେ ପ୍ରଥମ କଳା ଚଷମା ପିନ୍ଧି ସେ ସ୍ୱପ୍ନ ଦେଖିଥିଲେ ପୁଅକୁ ହିରୋ କରିବା ପାଇଁ, ଆକ୍ଟର କରିବା ପାଇଁ। ଆଉ ସିଏ ଯେହେତୁ ପାଖରେ ନାହାନ୍ତି, ମୁଁ ପ୍ରତି ପ୍ରତି ମୁହୂର୍ତ୍ତରେ ତାଙ୍କୁ ଖୋଜେ। ଆଉ କ'ଣ ଆଉ କହିବି, ମାନେ ମୁଁ ନିଜେ ବି କହିପାରୁନି ଯେ ମୁଁ ବାବାଙ୍କୁ କେତେ ଖୋଜେ।
ଅପେରା ସୂର୍ଯ୍ୟବଂଶୀର ହିରୋ ମିଲନ, ଆମେ ଅଧାରୁ ଡାକି ଆଣିଲୁ। ଡାଇଲଗ୍ ବୋଧେ ଏବେ ଭିତରେ ଅଛି।
ହଁ, ଭିତରେ କ'ଣ, ଏବେ ଜଷ୍ଟ ଗୋଟେ ସିନ୍ ସରିଲେ, ସାରିକି ଆସିଲି। ଆଜ୍ଞା ନମସ୍କାର, ନମସ୍କାର ଦର୍ଶକ ବନ୍ଧୁଙ୍କୁ ନମସ୍କାର, ଓଡ଼ିଶାକୁ ନମସ୍କାର।
କେତେ ଏନ୍ଜୟ କରୁଛନ୍ତି ନୂଆ ପାର୍ଟିରେ?
ବହୁତ ଏନ୍ଜୟ କରୁଛୁ, କାହିଁକିନା ପାର୍ଟିର ଯେହେତୁ ମାନେ ନାଁ ଅଲଗା, କିନ୍ତୁ ମଞ୍ଚ ତ ମଞ୍ଚ। ବହୁତ ଏନ୍ଜୟ କରୁଛୁ।
ଏଥର କେତୋଟା ବହି ପ୍ରିପେୟାର ହେଇଛନ୍ତି?
ଚାରି ଖଣ୍ଡ ନାଟକରୁ ବର୍ତ୍ତମାନ ଯାଏଁ 2 ଖଣ୍ଡ, ଆଉ ଗୋଟେ ଫିଲ୍ଡ ଉପରେ ହେବାର ଅଛି।
ଗୋଟେ ପ୍ରଥମେ ଡାଇଲଗ୍ କୁହନ୍ତୁ, ତାପରେ ମୁଁ ପରବର୍ତ୍ତୀ ପ୍ରଶ୍ନ ବୁଝିବି।
ଏ ଗରିବ ଲୋକମାନଙ୍କର ଆଖି ରହିବା ଉଚିତ ନୁହେଁ। ଯଦି ଆଖି ରହିବ, ତାହେଲେ ରାତି ଆସିବା ଉଚିତ ନୁହେଁ। ଯଦି ରାତି ଆସିବ, ତାହେଲେ ନିଦ ଆସିବା ଉଚିତ ନୁହେଁ। ଆଉ ଯଦି ନିଦ ଆସିବ, ତାହେଲେ ସ୍ୱପ୍ନ ଆସିବା ଉଚିତ ନୁହେଁ। ଉଚିତ ନୁହେଁ, ସ୍ୱପ୍ନ ଆସିବା ଉଚିତ ନୁହେଁ। Thank you.
ମୁଁ ବି ଶୁଣୁଥିଲି ୟା ପୂର୍ବରୁ ଏଇ ଡାଇଲଗ୍ଟି ଶୁଣିଥିଲି, ଭାରି ତାଳି ହେଲା ସେଇ ସମୟରେ। ବହୁତ ମର୍ମସ୍ପର୍ଶୀ ଏ ଡାଇଲଗ୍ଟି, ଆପଣ ବି ବହୁତ ସୁନ୍ଦର ଭାବରେ କହିଲେ। ଏମିତି କେବେ ହେଇଛି ଯେ ମଞ୍ଚ ଉପରେ ଆପଣ ଡାଇଲଗ୍ ଭୁଲି ଯାଇଛନ୍ତି?
ହଁ, ହେଇଛି, ସେମିତି ହେଇଛି। ତାପରେ ସେ ଜାଗାରେ ବାଲାନ୍ସ କରିବାକୁ ପଡ଼େ ସେଟା।
କେମିତି କରନ୍ତି?
ହଁ, ସ୍ପଣ୍ଟାନିୟସ୍। ସେଠି ଆମେ ମୁଁ କରେ କି ଆମେ କରୁ କହିଲେ ଭୁଲ ହେଇଯିବ। ସେଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶାରଳା ଦେବୀ, ମା ମଙ୍ଗଳା ଦେବୀ, ସିଏ ହିଁ ବାଲାନ୍ସ କରି ନେଇଯାଆନ୍ତି।
ଆ ପୂର୍ବରୁ ଆପଣ ସିରିଏଲରେ ଆକ୍ଟିଂ କରୁଥିଲେ, ତାପରେ ଯାତ୍ରାକୁ, କୋଉଟା ବେଶୀ ଭଲ ଲାଗୁଛି?
ଦୁଇଟାଙ୍କ, କାହିଁକିନା ସିରିଏଲ ସିରିଏଲ ଜାଗାରେ, ଯାତ୍ରା ଯାତ୍ରା ଜାଗାରେ। ଯେହେତୁ ଏବେ ଏଇଠି ଅଛି, ଏଇଠି ଭଲ ଲାଗୁଛି। ସେଠି ଥିଲାବେଳେ ସେଠି ଭଲ ଲାଗୁଥିଲା।
ଆପରେ ଯଦି ସୁଯୋଗ ମିଳେ, ତେବେ ପୁଣି ଯିବେ ସିରିଏଲକୁ ନା ନାଇଁ, ସେମିତି କିଛି ଆଉ ଭାବିନାହାନ୍ତି?
ନିଶ୍ଚୟ ଯିବି, କିନ୍ତୁ ହେବା ଦରକାର, ମାନେ ସୁଇଟେବଲ୍ ହେବା ଦରକାର। ଯେହେତୁ ଯାତ୍ରାରେ ଆଉ ଯାତ୍ରାରୁ ସେପଟେ ସମୟ ଦେଇ ହେବନି, ମୋ ପାଇଁ ସିରିଏଲ ଟିମ୍ ହଇରାଣ ହେଉଥିବେ, ସେଟା ଭଲ ଲାଗିବନି।
କୋଉଠି ଆପଣଙ୍କୁ ବେଶୀ ଭଲ ଲାଗୁଛି? ସେଇଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି, ନା କୋଉଟା ବେଶୀ କଷ୍ଟ ଦେଉଛି?
ନାଇଁ, ସେମିତି ବେଶୀ ଭଲ ଲାଗିବା କଷ୍ଟ ଦେବାର କଥା ନୁହଁ। ମାନେ କଥା ହେଉଛି, ସେଠି ବି ବହୁତ ଭଲ ଲାଗୁଥିଲା, ଆଉ ୟାର ଟେଷ୍ଟ ଅଲଗା, ଏଠି ବି ବହୁତ ଭଲ ଲାଗୁଛି।
ତାହେଲେ ସିରିଏଲ ଛାଡ଼ିଲେ କାହିଁକି, ଯାତ୍ରାକୁ ଆସିଲେ କାହିଁକି, ଯଦି ଭଲ ଲାଗୁଥିଲା?
କେବଳ ଅଭିନୟର ସ୍ୱାଦ ଚଖିବା ପାଇଁ, କାହିଁକିନା ସିରିଏଲର ଫର୍ମାଟ୍ ଅଲଗା, ଏଠିକାର ଫର୍ମାଟ୍ ଅଲଗା, ବାସ୍।
ସେଠି ଡାଇଲଗ୍ ଆପଣ ଟେକ୍ ନେଉଥିବେ, ରିଟେକ୍ ହେଉଥିବ ବାରମ୍ବାର, ପୁଣି ବଦଳୁଥିବେ, କିନ୍ତୁ ଏଠି ସେଇଟାର ସୁଯୋଗ ନାହିଁ। ବହୁତ କିନ୍ତୁ ଅଭ୍ୟାସ କରିବାକୁ ପଡ଼େ ଏଥିରେ ଯାତ୍ରାରେ।
ହଁ ଆଜ୍ଞା, ଯେଉଁଟା ଆମର ଆଖଡ଼ା ସମୟ, ଆଖଡ଼ା ଶାଳ ଯେଉଁଟା କହୁଛନ୍ତି, ସେ ସମୟରେ ଆମେ ରିହର୍ସାଲ୍ କରୁ, ମନେ ରଖୁ। ତ ମନେ ରହିଲା ପରେ, ତାକୁ ମୁଖସ୍ଥ କଲା ପରେ, ତାପରେ ତାକୁ ଆମେ ପୁଣି ସେଥିରେ ରିସର୍ଚ୍ଚ କରିବାର ଅଛି, କେଉଁଠି ଭଲ ହେବ, କେମିତି କ'ଣ କହିବାକୁ ପଡ଼ିବ, ସାର୍ ଯେଉଁ ମଡୁଲେସନ୍ ଦେଇଛନ୍ତି, ସାର୍ଙ୍କର ଯେଉଁ ଟେକ୍ନିକ୍, ସେସବୁକୁ ମନେ ରଖିବା ଦରକାର। ଆଉ ଆଗେ ସାର୍ଙ୍କ କଥା, ତାପରେ ନିଜ କଥା।
ରାତି ଅନିଦ୍ରା କଷ୍ଟ ଦିଏ ନା ନାହିଁ?
କଷ୍ଟ ଦିଏ, ଯଦି ତାପରେ ସକାଳେ ଯଦି ନ ଶୁଆ ହେଇଥିବ ତାହେଲେ କଷ୍ଟ ଦିଏ, ନହେଲେ କିଛି ନାହିଁ। ଆପଣ ଏଠୁ ମାନେ ଯାତ୍ରା ସାରି ଖାଇ ପିଇକି ରେଷ୍ଟ ନେଇଗଲେ, ପ୍ରପର୍ ଯଦି ନିଦ କମ୍ପ୍ଲିଟ୍ ହେଇଗଲା ଆପଣଙ୍କର, ତାହେଲେ କିଛି ଅସୁବିଧା ନାହିଁ।
ଅଭ୍ୟାସ ହେଇଗଲାଣି ରାତି ଅନିଦ୍ରା ନା ନାଇଁ, ଏବେ ବି ଦେହରେ ଯାଉନି?
ନାଇଁ, ଏକ ପ୍ରକାର ଅଭ୍ୟାସ ହେଇଗଲାଣି। ଆଜ୍ଞା, ଆହୁରି ହବ।
ପରିବାରରେ କିଏ କିଏ ଅଛନ୍ତି ଆପଣଙ୍କର?
ପରିବାରରେ ମା ଅଛନ୍ତି, ବଡ଼ ଭାଇ ଅଛନ୍ତି, ଭାଉଜ, ଆଉ ବାବା ତ ମୋର ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ମୋ ୱାଇଫ୍।
ଆଚ୍ଛା, ଆପଣଙ୍କ ୱାଇଫ୍ ବି ଏଠି ଅଭିନୟ କରୁଛନ୍ତି। ସେଇଟା ମାନେ ପ୍ରାୟ ଆର୍ଟିଷ୍ଟ ଆମେ ଦେଖିଛୁ, କଳାକାର ଯେ ଅଭିନେତା ଅଭିନେତ୍ରୀ, ସେମାନେ ଏଇଠି ହିଁ ବାହା ହେଇଥାନ୍ତି। କ'ଣ ପାଇଁ ଏମିତି?
ନାଇଁ, ଆମର ତ ଯାତ୍ରାକୁ ଆସିବା ପୂର୍ବରୁ ମ୍ୟାରେଜ୍ ହେଇଛି ନା। ହଁ ଆଜ୍ଞା, ଆଉ ସେମିତି ନୁହଁ, ସାଙ୍ଗ ହେଇକି ପ୍ଲାନ୍ କଲୁ ଯେ ଗୋଟେ ପାଖରେ ସାଙ୍ଗରେ ରହିବୁ, ଦୁଇ that two ପୁଣି ସିଏ ବି ଜଣେ ଅଭିନେତ୍ରୀ, ତେଣୁ ବାସ୍ ବଢ଼ିଆ ଲାଗିବ ସାଙ୍ଗ ହେଇ କାମ କରିବା, ସେଇଥିପାଇଁ।
ଘରେ ମା କ'ଣ କୁହନ୍ତି ଯେ ମୋ ପୁଅ ହିରୋ ହେଉଛି, ଯାତ୍ରାରେ ସିରିଏଲ୍ କରୁଥିଲା, ଖୁସି ଲାଗେ?
ହଁ, ମା ବହୁତ ଖୁସି ହୁଅନ୍ତି। ମାଙ୍କର ଆଶୀର୍ବାଦ, ମାଙ୍କର ଇଚ୍ଛା ପାଇଁ ତ ଏଇ ଜାଗାରେ, ନହେଲେ ଘରେ ଯଦି ଚାହିଁନଥାନ୍ତେ କ'ଣ ଏଇ ଜାଗାକୁ ଆସିପାରିଥାନ୍ତି?
କିନ୍ତୁ ପ୍ରାୟ ଆପଣ ଅଛନ୍ତି, ଆପଣଙ୍କ ୱାଇଫ୍ ବି ଅଛନ୍ତି, କିନ୍ତୁ ଗୋଟେ ଯାତ୍ରା ପ୍ରତି ଟିକେ ଖରାପ ଦୃଷ୍ଟିଭଙ୍ଗୀ ଥାଏ କି କିଛି ବ୍ୟକ୍ତିଙ୍କର, ଆପଣଙ୍କୁ ଲାଗେ ସେମିତି ଯେ?
ଯେ ଝିଅଟିଏ, ସ୍ତ୍ରୀ ଲୋକଟିଏ ଯେତେବେଳେ ଆକ୍ଟିଂ କରେ ଯାତ୍ରାରେ ରାତି ଅନିଦ୍ରା ହେଇକି, ଆପଣ ସିନା ବାହା ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, କିନ୍ତୁ ଅନ୍ୟ ଅଭିନେତ୍ରୀଙ୍କ ପ୍ରତି ଟିକେ ଖରାପ ନଜର ଥାଏ କି? କେହି କେହି ସେମିତି କୁହନ୍ତି?
ଦୁନିଆରେ ଭଲ ଅଛି ମାନେ ଖରାପ ଅଛି ଆଜ୍ଞା, କିନ୍ତୁ କଥା ହେଉଛି ଯେ ଯଦି ନିଜେ ଠିକ୍ ରହିବ ତାହେଲେ କିଛି ଅସୁବିଧା ନାହିଁ। ଆମେ ବି ଯାତ୍ରାରେ ଅଛୁ, ନିଜେ ଠିକ୍ ରହିଲେ କିଛି ଅସୁବିଧା ନାହିଁ। ଆଉ ନିଜେ ଠିକ୍ ନ ରହିଲେ ତ ତାହେଲେ ବହୁତ ପ୍ରକାର କଥା ବହୁତ।
ଆପଣ ଗୋଟେ ଲେବୁଲକୁ ପଳେଇ ଆସିଲେଣି ବର୍ତ୍ତମାନ, ମାନେ ଦର୍ଶକମାନେ ସେୟା କହୁଛନ୍ତି, ମୁଁ କହୁନି, ଦର୍ଶକମାନେ କହୁଛନ୍ତି।
ଆଜ୍ଞା।
କେବେ ମନେ ପଡ଼େ ବାପାଙ୍କ କଥା ଯେ ନାଇଁ, ବାପା ଥିଲେ ଆଉ ଟିକେ ଖୁସି ହେଇଥାନ୍ତେ, ତାଙ୍କ ପୁଅ ଏଇ ଜାଗାରେ ପହଞ୍ଚିଛି?
ସେମିତି କାହିଁ ପଚାରିଲେ? ଆଉ କେମିତି ଖୁସି ହେବିନି, କେମିତି ଖୁସି ହେବିନି କହୁନାହାନ୍ତି? ଆଉ ବୋଧେ ପ୍ରଥମ କଳା ଚଷମା ପିନ୍ଧି ସେ ସ୍ୱପ୍ନ ଦେଖିଥିଲେ ପୁଅକୁ ହିରୋ କରିବା ପାଇଁ, ଆକ୍ଟର କରିବା ପାଇଁ। ଆଉ ସିଏ ଯେହେତୁ ପାଖରେ ନାହାନ୍ତି, ମୁଁ ପ୍ରତି ପ୍ରତି ମୁହୂର୍ତ୍ତରେ ତାଙ୍କୁ ଖୋଜେ। ଆଉ କ'ଣ ଆଉ କହିବି, ମାନେ ମୁଁ ନିଜେ ବି କହିପାରୁନି ଯେ ମୁଁ ବାବାଙ୍କୁ କେତେ ଖୋଜେ।
ଆପଣ ଯେତେବେଳେ ମଞ୍ଚ ଉପରେ ବି କୌଣସି ବାପାଙ୍କୁ ଦେଖନ୍ତି ଚରିତ୍ର ହିସାବରେ, ସେତେବେଳେ ମନେ ପଡ଼ନ୍ତି ବାପା?
ବହୁତ ମନେ ପଡ଼ନ୍ତି, ବହୁତ। ସେଇଟା ମୁଁ ଜାଣିଛି ଯେ କହନ୍ତିନି ବାପ ଥିଲା ପୁଅ ସବାରେ ହାରେନି। ଆଉ ଯେହେତୁ ଏବେ ଇମୋସନାଲ୍ ସିନ୍, ଗୋଟେ ଇମୋସନ୍ ସିନ୍ ସାରିକି ଆସିଛି, ମୁଁ ବେଶୀ ହେଇଯାଉଛି ଇମୋସନ୍ ଏଇଥିପାଇଁ ଯେ ବାବାଙ୍କ
ଜୀବନଟା ଗୋଟେ ରଙ୍ଗମଞ୍ଚ, ଆମେ ସମସ୍ତେ ଜାଣିଛେ, ଏଇଟା ପ୍ରାକ୍ଟିକାଲ କଥା। ଆପଣ ସେଇଟା ବି ଗୋଟେ ଜୀବନର ଦୁଃଖ, କିନ୍ତୁ କେଉଁ ଖୁସିର ମୁହୂର୍ତ୍ତକୁ ଆପଣ ମନେ ପକାଇବେ? ମୁଁ ସେଇଠି ଯେହେତୁ ଦୁଃଖ କିଛି ପ୍ରଶ୍ନ ପଚାରିଦେଲି, ଆପଣ ଭାବ ବିହ୍ୱଳ ହେଇଗଲେ। କେଉଁ ସୁଖର ମୁହୂର୍ତ୍ତକୁ ମନେ ପକାଇବେ? କେଉଁ ମୁହୂର୍ତ୍ତଟା ଆପଣଙ୍କୁ ବେଶୀ ଖୁସି ଦେଇଛି ଲାଇଫରେ?
ବହୁତ ମୁହୂର୍ତ୍ତ ଅଛି, ସେମିତି ପର୍ଟିକୁଲାର କିଛି ନାହିଁ। ମୋ ଗୁରୁମାନଙ୍କର ମୋ ପ୍ରତି ଆଶୀର୍ବାଦ, ଆଉ ମୋ ୱାଇଫ୍ର ମୋ ପ୍ରତି ସପୋର୍ଟ, ଆଉ ଏମିତି ବହୁତ ପ୍ରକାର, ବହୁତ ମାନେ ଏତେ କଥା ଅଛି ଯେଉଁଟାକି କହିହେବନି, ମାନେ ବହୁତ ଏକ୍ସପିରିଏନ୍ସ ଅଛି, ବହୁତ କଥା, ପ୍ରତି ପ୍ରତି ମୁହୂର୍ତ୍ତ କହିଲେ ଭୁଲ ହେବନି।
ଆଗକୁ କ'ଣ କରିବାର ଆଶା ରଖିଛନ୍ତି ନା ନାଇଁ ସେମିତି କିଛି?
ବାସ୍ ଅଭିନୟରେ ଅଭିନୟରେ ଜୀବନଟି କାଟିଦେବାକୁ ଚାହୁଁଛି।
ଅଭିନୟରେ ଅଭିନୟରେ ହିଁ ଜୀବନ। ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା। ଆପଣ ଆହୁରି ଆଗକୁ ଯାଆନ୍ତୁ, ଉନ୍ନତି କରନ୍ତୁ। ବହୁତ ସୁନ୍ଦର ଅଭିନୟ ତ କରୁଛନ୍ତି, ବହୁତ ତାଳି ମିଳୁଛି।
ନମସ୍କାର, ଜୟ ଜଗନ୍ନାଥ। ଏବେ କାହାକୁ ଫୋନ୍ କରି କହୁଛନ୍ତି କି ଯେ ମୋ ପାଇଁ ଟିକେ ଟିକେଟ୍ କରିଦିଅ, ଆଉ ଆପଣ ଟେନସନ୍ ନେଉଛନ୍ତି କି ଆଜି ଯାତ୍ରା ଯିବି, କେମିତି ଟିକେଟ୍ ହେବ? ଆଉ ଗହଳିରେ ଆପଣମାନେ ଆଉ ନ ଫସିକି, ନ ହଇରାଣ ହେଇକିରି ଏବେ ଆପଣଙ୍କ ପାଖରେ ଅଛି ସୁନ୍ଦର ସାଇଟ୍। ଆପଣଙ୍କ ସ୍ମାର୍ଟଫୋନ୍ ଆପଣ ଚାହିଁଲେ କରିପାରିବେ bookmyjatra.in। ଏଥିରେ ଆପଣ ନିଶ୍ଚୟ ଯାତ୍ରାର ଟିକେଟ୍ ଅନଲାଇନ୍ ଆପଣ କାଟିପାରିବେ। ବହୁତ ସୁବିଧା, ବହୁତ ସୁଯୋଗ ଅଛି ଆପଣଙ୍କ ପାଖରେ। ଆଉ ଆମକୁ ମାନେ ଯେମିତି ହଇରାଣ ହେବାକୁ ପଡ଼େ, ମୁଁ ତ ନିଜେ ହଇରାଣ ହେଇଛି, ସେମିତି ମୋ ଭଳି ଆପଣମାନେ ହଇରାଣ ହୁଅନ୍ତୁନି। bookmyjatra.in।